ଗୋଟିଏ ପଟେ କର୍ପୋରେଟ୍ ସାମ୍ରାଜ୍ୟ ବିସ୍ତାରର ସ୍ୱପ୍ନ, ଅନ୍ୟପଟେ ନିଜ ଜନ୍ମମାଟି ଓ ପରିବେଶକୁ ବଞ୍ଚାଇବାର ଜିଦ୍। କଳାହାଣ୍ଡି ଓ ରାୟଗଡ଼ା ସୀମାନ୍ତରେ ଥିବା ସିଜିମାଳି ପାହାଡ଼ ଏବେ ଏକ ଜଳନ୍ତା ରଣକ୍ଷେତ୍ରରେ ପରିଣତ ହୋଇଛି। ବେଦାନ୍ତକୁ ବକ୍ସାଇଟ୍ ଖଣି ଲିଜ୍ ମିଳିବା ପରଠାରୁ ସ୍ଥାନୀୟ କୁଟିଆ କନ୍ଧ ଓ ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ଆଦିବାସୀମାନେ ଜଳ, ଜଙ୍ଗଲ, ଜମି ପାଇଁ ଆରମ୍ଭ କରିଥିବା ଆନ୍ଦୋଳନ ଏବେ ଏକ ଭୟଙ୍କର ମୋଡ଼ ନେଇଛି। ଗତ କିଛିଦିନ ହେବ ସିଜିମାଳିରେ ସ୍ଥିତି ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ରହିଛି। ପ୍ରଶାସନ ପକ୍ଷରୁ ଖଣି କାର୍ଯ୍ୟ ପାଇଁ ସର୍ଭେ ଓ ପ୍ରକ୍ରିୟା ଆରମ୍ଭ ହେବା ମାତ୍ରେ ହଜାର ହଜାର ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ରାସ୍ତାକୁ ଓହ୍ଲାଇଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ବିକାଶ ନାମରେ ପୋଲିସ ସାହାଯ୍ୟରେ ସେମାନଙ୍କୁ ନିଜ ଭିଟାମାଟିରୁ ଉଚ୍ଛେଦ କରିବାକୁ ଚେଷ୍ଟା କରାଯାଉଛି। ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ଏବଂ ଗିରଫଦାରୀ ଘଟଣା ଏହି ବିବାଦକୁ ଆହୁରି ତୀବ୍ର କରିଛି। ଆନ୍ଦୋଳନକାରୀଙ୍କ କହିବା କଥା, ଆମେ ରକ୍ତ ଦେବୁ ପଛେ ପାହାଡ଼ ଦେବୁ ନାହିଁ। ସିଜିମାଳି ବକ୍ସାଇଟ୍ ବ୍ଲକକୁ ନେଇ ବେଦାନ୍ତ ବଡ଼ ଧରଣର ଯୋଜନା ରଖିଛି। ମାତ୍ର ପରିବେଶବିତ୍ମାନେ ସତର୍କ କରାଇଛନ୍ତି ଯେ ଏହି ଖଣି ଫଳରେ ସ୍ଥାନୀୟ ଜଳ ଉତ୍ସ ଶୁଖିଯିବ ଏବଂ ଜୈବ ବିବିଧତା ନଷ୍ଟ ହେବ। ବିବାଦର ମୁଖ୍ୟ କାରଣ ହେଉଛି, ଅନେକ ଗ୍ରାମବାସୀ ଦାବି କରୁଛନ୍ତି ଯେ ସେମାନଙ୍କ ଜାଣତରେ ମିଥ୍ୟା ଗ୍ରାମସଭା କରାଯାଇ ଖଣି ପାଇଁ ମଞ୍ଜୁରୀ ନିଆଯାଇଛି। ଅନ୍ୟ ଏକ କାରଣ ହେଉଛି, ପାହାଡ଼ ଉପରେ ନିର୍ଭର କରୁଥିବା ଆଦିବାସୀଙ୍କ ପାଇଁ ଖଣି ପ୍ରକଳ୍ପ ସେମାନଙ୍କ ଅସ୍ତିତ୍ୱ ପ୍ରତି ବିପଦ ସୃଷ୍ଟି କରୁଛି। ସରକାର ଓ କମ୍ପାନୀ ଏହାକୁ ଅର୍ଥନୈତିକ ପ୍ରଗତି ବୋଲି କହୁଥିବା ବେଳେ ଜନଜାତିଙ୍କ କ୍ଷୋଭ ଏକ ଦ୍ୱିତୀୟ ନିୟମଗିରି ପରିସ୍ଥିତି ସୃଷ୍ଟି କରୁଛି। ପୋଲିସର ଲାଠିଚାର୍ଜ ଓ ଆଦିବାସୀଙ୍କ ଗର୍ଜନ ଭିତରେ ସିଜିମାଳିର ଭବିଷ୍ୟତ ଏବେ ଅନ୍ଧାରରେ। ମାତ୍ର ପ୍ରଶ୍ନ ଉଠୁଛି, ଯେଉଁ ବିକାଶରେ ମଣିଷର ରକ୍ତ ଭିଜିଥାଏ, ତାହା ପ୍ରକୃତରେ ବିକାଶ କି? ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।